ମଣିଷମାନେ ସେମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ନିରୀହ ପେଚା ପକ୍ଷୀଟାକୁ ସେ ବଦମାସ କାଉମାନେ ଖିମବିମ କରି ଖାଇଗଲା ଭଳି ଏ ଭଲ ମଣିଷମାନଙ୍କୁ ସେ ବଦମାସ ଲୋକମାନେ ଖାଇ ଯାଉଛନ୍ତି।
ମୁଁ କିନ୍ତୁ ମୋ ଭାଗ୍ୟ ଆଗରେ ହାରି ସାରିଛି। ଠିକ୍ ସେମିତି ମୁଁ ବର୍ତ୍ତମାନ ମଧ୍ୟ ଉପବାସ କରୁଛି।
ପାଦ ଥକିଗଲେ, ପାଦ ଥକିଗଲେ କେବେ ଅସରନ୍ତି ରାସ୍ତା ସରିଯାଏନି ସୌମ୍ୟା। ଆଖିରୁ ବୁନ୍ଦାଏ ଲୁହ ଶୁଖିଗଲେ ଦୁଃଖ କେବେ ଦୂରେଇ ଯାଏନି। ସୂର୍ଯ୍ୟ ଅସ୍ତ ହେଇଗଲେ ଏ ପୃଥିବୀଟା କେବେ ଅନ୍ଧକାର ହେଇଯାଏନି ସୌମ୍ୟା। ହଁ, ଠିକ ସେମିତି ଥକି ଯାଇଥିବା ପାଦକୁ ସଳଖି ରଖିବା ପାଇଁ ହେଲେ ଠିକ ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ।
ଆରେ, କୋଉ ସମୟ କଥା କହୁଛ ତମେ? ଏଇ ସମୟଟା ଆମକୁ ଆଜି ରାସ୍ତା କଡ଼ରେ ଛିଡ଼ା କରେଇ ଦେଇଛି। ଏଇ ସମୟଟା ଆକାଶକୁ ଆମ ପାଇଁ ଛାତ କରିଦେଇଛି ଆଉ ଗଛକୁ ଆମର ଘର କରିଦେଇଛି। ଆମ ସେ ଭାଗ୍ୟ କାହିଁ? ରାଜପ୍ରସାଦର ସ୍ୱପ୍ନ ଦେଖିବା ଆମ ଭାଗ୍ୟରେ ନାହିଁ। ରାଜପ୍ରସାଦର ସମୟ ଆମ ପାଖକୁ ଆସିବନି। ଏଇ, ତମେ ଏମିତି କାଶୁଛ, ତମ କାଶରେ କଣ ରକ୍ତ ପଡୁଛି? ଏଇ, କଣ ହେଇଛି? ଏଇ!
ସୌମ୍ୟା, ଆରେ ଜାଣିଛ ତମେ, ଡାକ୍ତରମାନେ କହିଛନ୍ତି ଏ କୁଆଡ଼େ ରାଜଯକ୍ଷ୍ମା।
ତୋର କିଛି ହବନି, ତୋର କିଛି ହବନି। ତମେ ହଉଛ ମୋ ବଞ୍ଚିବାର ଆଶା, ଭରସା, ସବୁ କିଛି। ତମ ବିନା ମୁଁ ବଞ୍ଚି ପାରିବିନି।
ବରପତ୍ର ଓସ୍ତପତ୍ର ଦୁଇଟି ଅଲଗା ଅଲଗା ଗଛରୁ ଆସିଥାନ୍ତି। ଅନେକ ଦୂର ଅଲଗା ହେଇ ଆସି ସାରିଲା ପରେ ଗୋଟିଏ ଜାଗାରେ ଏକାଠି ହୁଅନ୍ତି। କିଛି ଦିନ ସେମାନଙ୍କର ସୁଖ ଦୁଃଖ ବାଣ୍ଟି ସାରିଲା ପରେ ହଠାତ୍ ଏକ କାଳବୈଶାଖୀ ଆସେ, ସେମାନଙ୍କ ସୁଖ ଦୁଃଖକୁ ଭାଙ୍ଗି ଦିଏ ଆଉ ଦୁହେଁ ଦୁହେଁ ଦୁହିଁକୁ ଅଲଗା କରିଦିଏ।
ଏଇ!
ଠିକ ଯେମିତି କେଉଁ ଅଜଣା ମୁହୂର୍ତ୍ତରେ ଆମେ ଦି ଜଣ ଦେଖା ହେଇଥିଲେ, ଆଉ ଆଜି ଆମେ ଦୁହେଁ ଅଲଗା ହେଇଯିବା।
ଏଇ, ତମେ ଏମିତି କାଳ କଥା ଗୁଡାକ ତମ ପାଟିରେ ଜମା ଧରନି।
ତମେ ଜାଣିଛ ସୌମ୍ୟା, ଯୋଉ ପୁଅର ଆଖିରେ ଧୂଳି ଟିକେ ପଡ଼ିଗଲେ ତା ବାପା ଡାକ୍ତର ଆଣି ତା ଆଖିରୁ ଧୂଳି କାଢି ଦଉଥିଲା। ଦେହଟା ଟିକେ ଖରାପ ହେଇଗଲେ ନାମୀ ନାମୀ ଡାକ୍ତର ଆଣି ତା ଦେହ ଭଲ କରୁଥିଲା। ଆଜି ସେ ପୁଅ ପାଖରେ ଔଷଧ ଟିକେ ଖାଇବା ପାଇଁ ଗୋଟିଏ ଟଙ୍କା ବି ନାହିଁ, ଗୋଟିଏ ଟଙ୍କା ବି ନାହିଁ।
ତମର କିଛି ହବନି, ତମେ ଭଲ ହେଇଯିବ। ମୁଁ ଏଇ ବାବୁମାନଙ୍କୁ ମାଗି ତମକୁ ମେଡିସିନ ଖାଇବାକୁ ଦେବି। ଏଇ ମଜୁରୀ ଲାଗି ଆମ ପେଟ ପୋଷିବି।
ଏ ସୌମ୍ୟା, ସତ ଅଧିକ, ଆରେ ସତ ଅଧିକ ମୋ ସ୍ୱାମୀ ପଡ଼ିଆ, ଆରେ ମୁଁ ବରଂ ମରିଯାଏ।
ଏଇ!
ତମେ ସେମିତି ଭୁଲ କରନି ସୌମ୍ୟା, ସେମିତି।
ଏଇ ମୋ ଧନଟା ପରା, ତମେ ସେମିତି କଥା ଜମା କୁହନି। ଆସ, ତମେ ଏଇଠି ବସ, ତମକୁ ମୋ ରାଣ। ବାବୁ, ଭାଗ୍ୟ ବଳେ ନଳରାଜା କାଟିଥିଲେ ଘାସ,
ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନଈ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନଈ। କାହିଁ ସେ ତ କାହାର ହବ।
ବୁଝିଲୁ ସାଙ୍ଗ, ଆଜି ଗୋଟେ ଭଲ ଦି ପଇସା ରୋଜଗାର ହବ।
ମାଲିକକୁ ଖୁସି କରିବା ପାଇଁ ମାଲଟା ବି ମିଳିଗଲା, ପୁରସ୍କାର ବି ମିଳିଯିବ।
ଦେଖ, ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ। ମୋ ସ୍ୱାମୀକୁ ମତେ ଭଲ କରିବାର ଅଛି। ମୋ ବାଟ ମତେ ଛାଡ଼ିଦିଅ।
ଏବେ ହେ, ଇଏ ତ ସେଇ ଆଉ ଆମ ମାଲିକ ଏଇ ଟୋକିଟା ପାଇଁ ପାଗଳ।
ଆବେ ଶନି, ଚିରା ଲୁଗା ରୋଗିଣା ଲୋକଟାକୁ ନେଇ କଣ ସମୟ ବିତେଇ ପାରିବୁ? ଚାଲ ଚାଲ, ଆମେ ତତେ ନେଇ ଯୋଉ ସ୍ୱପ୍ନ ଦେଖିଛୁ,
ସେଇ ଅଧା ସପନକୁ ମୁଁ ପୁରା କରିବି।
ଏ ବାବୁ, ଆରେ ତମର କଣ ଦୟା ଧର୍ମ ବୋଲି କିଛି ନାହିଁ? ଆରେ ତମ ହୃଦୟ କଣ ପଥରରେ ତିଆରି?
ଆବେ ଶଳା ଚୁପ୍! ଆମ ମାଲିକ ମୁହଁରୁ ଖାଦ୍ୟ ଛଡ଼େଇ ନେଇ ବହୁମୂଲ୍ୟ ଭାଷଣ ଦଉଛୁ। ଆବେ ସନ୍ଦର୍ଭ, ଶଳାକୁ ଧର ବେ।
ନାଇଁ ନାଇଁ ବାବୁ, ମୋ ସନ୍ଧ୍ୟାକୁ ତମେ ନିଅନି।
ଆରେ ଯା।
ଆରେ ମୁଁ ତମ ଗୋଡ଼ ଧରୁଛି।
ଆବେ ଶଳେ, ତମର ଏତେ ସାହସ, ଝିଅଟାକୁ ଏଠି ଉଠେଇ ନବ?
ବୁଝିଲ ସନ୍ଦୀପ ବାବୁ, ତମେ କେବେଠାରୁ ଦସ୍ୟୁ ରତ୍ନାକରଠାରୁ ବାଲ୍ମୀକି ହେଇଗଲଣି।
ଆମେ ଛାଡ଼ି ଚାଲିଗଲା ପରେ ଇଏ ଉପଭୋଗ କରିବ, ଉପଭୋଗ।
ଏ ଶଳା, ଏ ସୋନିଆ, ଆଲୋ ତୁ କଣ ଏଇ ପାପିଟାକୁ କ୍ଷମା କରିବୁନୁ?
ମୋ ନାଁ ଧରି ଡାକିନା। ସେଦିନ ଭିଲେଜ ଷ୍ଟାଇଲରେ ମତେ ଘରୁ ବାହାର କରିଦେଇଥିଲୁ ନା, ଆଜି କୁଆଡେ ଚାଲି ଆସିଛୁ? ନିଜ ଭଉଣୀର ଦେହ ବିକି ଟଙ୍କା କରି ଟଙ୍କାରେ ଅୟସ କରିବୁ?
ନାଇଁ ଲୋ, ମୁଁ ସତ କହୁଛି, ମୁଁ ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଁ ମୋ ଭୁଲ ବୁଝି ପାରିଛି। ଭଉଣୀ ହେଉଛି ଗୋଟାଏ ରାକ୍ଷୀ ବାନ୍ଧିବାର ସନ୍ତକ, କିନ୍ତୁ ମୁଁ ବି ଏମିତି ଗୋଟାଏ ଭାଇ ଆଜି କସେଇ ପାଲଟି ଗଲି।
ଛାଡ଼ ତ ସେ ମନ ଗଢା ଗପ। ମୋ ସ୍ୱାମୀକୁ ନେଇ ମୁଁ ଭଲ କରିବାକୁ ଯିବି। ଏଇ
ନାଇଁ, ଆରେ ଶୁଣୁ, ତୋ ଭାଇର କଥା ରଖିଲ ଭଉଣୀ।
ଏଇ, ତୋର ସେ ଟଙ୍କା ତୋ ପାଖରେ ରଖ। କୋଉ ଅନାଥ ଆଶ୍ରମକୁ ଦେଲେ ତୋର ପୁଣ୍ୟ ଅର୍ଜନ କରିବୁ। ତୋର ସେ ଟଙ୍କାରେ ମୋ ସ୍ୱାମୀ ଭଲ ହବା ଦରକାର ନାହିଁ। ଏଇ ଚାଲ।
ପାପୀ, ମୁଁ ଗୋଟାଏ ମହାପାପୀ। ଆଜି ଭାଇ ଭଉଣୀ ସମ୍ପର୍କରେ କଳଙ୍କର ପାଚେରୀ ଠିଆ କରିଦେଇଛି। ତଥାପି ମୋ ଭଉଣୀକୁ ମୁଁ ପରିବର୍ତ୍ତନ କରିବି। ମୁଁ ନିଶ୍ଚୟ ପରିବର୍ତ୍ତନ କରିବି।
ଯେତେ କଣ୍ଠ ଫଟେଇ ଡାକିଲେ କି ଯେତେ ଛାତି ପିଟି କାନ୍ଦିଲେ ମଧ୍ୟ ନିଜର ଲୋକମାନେ କେହି ପଛକୁ ଫେରି ଚାହାନ୍ତିନି, କାହିଁକି ନା ତମର କୁତ୍ସିତ ଚେହେରାଟା ସେମାନଙ୍କ ପବିତ୍ର ମନଟାରେ ବିଷ ଭରି ଦେଇଛି, ବିଷ।
ଏ କଟା ଘାରେ ଚୂନ ମାରନି, ବରଂ ମୁଁ ତୁମ ପାଦ ଧରୁଛି। ଆରେ, ମୋ ସୁନା ଭଉଣୀଟା ଟିକେ ବୁଝେଇ ଆସ ନା, ସିଏ ପରା ମୋ ଗେହ୍ଲା ଭଉଣୀ।
ଆରେ, ଥରେ ନୁହଁ କି ଦି ଥର ନୁହଁ, ବାରମ୍ବାର ତା ମନରେ ତମେ ଆଘାତ ଦେଇ ଯାଇଛ। ଭାଇ ହୋଇ ଭଉଣୀର ମନ କଥା କେବେ ବୁଝିବାକୁ ଚେଷ୍ଟା କରିଛ? କାନ୍ଦିବ, ମଲା ଯାଏ ତମେ କାନ୍ଦିବ। ମଲା ପର୍ଯ୍ୟନ୍ତ ତମ କଥାକୁ କେହି ବି ବିଶ୍ୱାସ କରିବେନି, ତମ ଲୁହ ପୋଛିବାକୁ କେହି ବି ଆସିବେନି।
ମୁଁ ଗୋଟାଏ ପାପୀ, ମହାପାପୀ। ମୁଁ ଯେମିତି ହଉ ଆଜି ମୋ ଭଉଣୀକୁ ଖୋଜି ବାହାର କରିବି।